2, ପାଠ ନମ୍ବର 2, ତାର ଆଜି ଆମେ କର୍ମୁ ପ୍ରଶ୍ନ ଉତ୍ତର। ପାଠ ନାଁ ହେଲା The Cat and the Mouse, ବିଲେଇ ଏବଂ ମୂଷା, ଯେନ୍ଟାକି ଆମେ କହିସୁଁ ମୀନ ଆରୁ ତା ମୂଷାର ଗୋଟେ ତାର ପାଠ ଦେଇଛି, ତାର ପ୍ରଶ୍ନ ଉତ୍ତର ଆମେ କର୍ମୁ। 1 ନମ୍ବର କହୁଛେ ପ୍ରଶ୍ନ, Who are there in this part of the story? ଇ ଗପଟି କେନ୍ କେନ୍ ମାନେ ଅଛନ୍? ହେଲେ ଆମେ ଆନ୍ସର୍ କେନ୍ ଲେଖ୍ମୁ? A cat and a mouse are there in this part of the story. ଏ ଗପତି ମୀନ ଆରୁ ମୂଷା ଅଛନ୍। 2 ନମ୍ବର କିଏ କହୁଛେ, Who want to eat the mouse ଆରୁ why? ବେଲେ କିଏ ମୂଷାକେ ଖାଇବା ଲାଗି ଚାହୁଁଛେ ଆର୍ କେଁ ଯେ ଖାଇବା ଲାଗି ଚାହୁଁଛେ? The cat want to eat mouse because they hungry. ଯେନ୍ ଅଛି ବିଲେଇ, ବିଲେଇ ମୂଷାକେ ଖାଇବା ଲାଗି ଚାହୁଁଛେ। କେଁ ଯେ ଖାଇବା? ସେ ବିଲେଇ ଯେନ୍ ଅଛି ଖୁବ୍ ଭୋକ ଲାଗୁଛି ତାକେ, ଖୁବ୍ ଭୋକିଲା ଅଛି। 3 ନମ୍ବର ପ୍ରଶ୍ନ ହେଲା, Why could not the cat eat the mouse? ବିଲେଇ ଯେନ୍ ବିଲେଇ ଅଛି ମୂଷା କେନ୍ତା ଖାତା ଖାଇ ନାଇଁ ପାରଲା? ପ୍ରଶ୍ନ 3ରେ କହୁଛି, The cat could not eat the mouse because she was inside her hole. ବିଲେଇ ମୂଷାରେ ଖାଇ ନାଇଁ ପାରଲା କେଁତ ଲାଗି? ମୂଷା ଯେନ୍ ଅଛେ ଗାତ ଭିତରେ, ତାର ଘର ଭିତରେ ସେ ଅଛେ, ବାହାରକେ ନାଇଁ ବାହାରିନା। 4 ନମ୍ବର ପ୍ରଶ୍ନ ହେଲା, What did the mouse think? ମୂଷା କେଁଟା ଚିନ୍ତା କଲା? The mouse thought that she would not come out for of her hole. ମୂଷା ତାର ଯେନ୍ ଘର ଅଛେ ହେଲକୁନ୍ ବାହାରି ଏକା ନେଇ ଆସିଲା, ଚିନ୍ତା କରି ବାହାରକେ ଏକା ନେଇଯାଏ ବୋଲି। 5 ନମ୍ବର କହୁଛେ, The mouse did not come out of her hole. What would the cat do then? ଯେତେବେଲେ ମୂଷା, ପ୍ରଶ୍ନ କହୁଛେ, ଯେତେବେଲେ ମୂଷା ତାର ଗାତ ଭିତରୁ ବୋଲେ ତାର ଘର ଭିତରୁ ବାହାରକେ ନେଇ ଆସିଲା, ହେଲେ ବିଲେଇ ମୀନ କାଁଟା ଚିନ୍ତା କଲା? The mouse did not come out of her hole. The cat would apply another trick to make her come to out of her hole. ଯେତେବେଲେ ମୂଷା ତାର ଘରୁ ବାହାରକେ ନେଇ ଆସିଲା, ସେତେବେଲେ ବିଲେଇ ମୀନ କାଁ କଲା? ମୂଷାକେ କେନ୍ତା କରି ବାହାରକେ ଆନବି, ସେଇଟା ଗୋଟେ ଉପାୟ ସେ ଭାବଲା। Will the mouse come out? Read the next part of see. ମୂଷା ବାହାରକେ ଆସିଲା କାଁ ବୋଲଛି, ଆଉ ଗୋଟେ ପାଠ ତମେ ପଢ଼ିକରି ଦେଖ। ଯେନ୍ ପାଠ ତାର ଅଲଗା ଭାଗ କାଁ କହୁଛେ, ଅଲଗା ଭାଗ ତାର ପ୍ରଶ୍ନ ଅଛି। The cat try again and said, Sister mouse, sister ବୋଲେ ଭଉଣୀ ମୂଷା, your house very nice, ତମର ଘର ଖୁବ୍ ସୁନ୍ଦର। Who made this house for you? ଇ ଘର ତମ ଲାଗି କିଏ ବନାଲା? I have made it myself, proudly replied to the mouse. କହୁଛେ ଇଟା ଅଲଗା ତାର ସେଟା ପଢୁଛୁ ତାର। ବିଲେଇଟି ଆଉ ଥରେ ଚେଷ୍ଟା କଲା ଓ କହିଲା, ହେ ମୂଷା ଭଉଣୀ, ତୁମେ ଘରଟି ଖୁବ୍ ସୁନ୍ଦର, ତମ ଘର ଖୁବ୍ ସୁନ୍ଦର, ତୁମ ପାଇଁ ଏ ଘରଟି କିଏ ତିଆରି କଲା? ଏହାକୁ ମୁଁ ନିଜେ ତିଆରି କରିଛି, ଦମର ସହିତ ମୂଷା ଉତ୍ତର ଦେଲା। 2 ନମ୍ବର କହୁଛେ, Sister mouse, your door is also very nice. ତମର ଯେନ୍ ଅଛେ ଯେନ୍ ଦ୍ୱାର ଯେନ୍ ଅଛି ତମର ଖୁବ୍ ଭଲ୍ ଦିଶୁଛେ, ଏଇଟା ମୀନ କହୁଛେ ମାଉସ୍କେ। Who made this door for you? ତମର ଲାଗି ଏଇଟା କିଏ ବନାଲା? Asked the cat. ବିଲେଇ ଭଉଣୀ, ତୁମ ଦ୍ୱାରଟି ଖୁବ୍ ସୁନ୍ଦର ଅଛି, ଏଇ ଦ୍ୱାରକୁ କିଏ ତୁମ ପାଇଁ ତିଆରି କରିଥିଲା? ବିଲେଇ କହୁଛି। 3 ନମ୍ବର ଯେନ୍ ପାଠ ଅଛି, 3 ନମ୍ବର କହୁଛି, I made the door myself, ମୁଁ ନିଜେ ତିଆରି କଲି, replied the mouse. Mouse କାଁ କଲା? ତାକେ ରିପ୍ଲାଏ କଲା। 4 number, Your window are also very nice. ଆର୍ ତାକେ ଲଲଚଉଛି ମୀନ। Who made this window for you? ଆର୍ ତମ ଲାଗି କିଏ ବନାଲା? Asked the cat again. ଆର୍ ତାକେ ପଚରଉଛି।
5 number, I have made this window myself. ମୁଇଁ ନିଜେ ତିଆରି କଲି। Very proud reply to the mouse. ଆଉ ତାକେ ଉତ୍ତର ଦଉଛି। 6 ନମ୍ବର ହେଲା, but the mouse was still inside the hole. କିନ୍ତୁ ସେ ମୂଷା ଭିତରେ ଏକା ଅଛି, ବାହାରକେ ସେ ନେଇ ଆସିବାର। The cat failed catch her, so the cat made the final attempt. ସେ ଲାଷ୍ଟ ଚେଷ୍ଟା କରବା। 7 number, Sister Mouse, Sister Mouse, you have made your house yourself. You have made your door yourself. You have made window yourself. ତାକୁ କହୁଛେ ମୀନ, ନିଜେ ଘର ବନାଲ, ନିଜେ କବାଟ ବନାଲ, ନିଜେ ଝରକା ବି ବନଉଛ। You are really great mouse. ତମେ ବହୁତ ସୁନ୍ଦର ଭଲ ମୂଷା। Can I open your nice door, Sister Mouse? ତମେ ଝରକା କି ଦ୍ୱାର ଖୋଲି ପାରବ କି ବୋଲଛେ। 8 ନମ୍ବର କହୁଛେ, this time the mouse had swelled up like a balloon with pride. She therefore said, I will open my nice door myself. Saying so, she came out, opening her door herself. The cat catch the mouse and run away. ଏଥର ମୂଷାଟି ଗର୍ବ ସହିତ ବେଲୁନ ଭଳି ଫୁଲି ଉଠିଲା। ଏଣୁ ସେ କହିଲା, ମୋର ସୁନ୍ଦର ଦ୍ୱାରକୁ ମୁଁ ନିଜେ ଦେଇ ଖୋଲିଦେବି। ଏଇ କଥା କହି ସେ ନିଜେ ତାର ଦ୍ୱାର ଖୋଲି ବାହାରକୁ ଚାଲି ଆସିଲା। ବିଲେଇଟି ମୂଷାକୁ ଧରି ପକାଇଲା ଓ ଦୌଡ଼ି ଚାଲିଗଲା। 1 ନମ୍ବର କାହିଁ କହୁଛି, ତାର ପ୍ରଶ୍ନ ପଢ଼ୁ କରୁ। Who asks most of the question the story? ସବକନୁ ଅଧିକ ପ୍ରଶ୍ନ କିଏ ପଚରେଇଛେ? ମୂଷା ପଚରେଇଛେ, ମୂଷା ବୋଲଛେ, ମୀନ ପଚରେଇଛେ ମୂଷାକେ। ମୂଷା ଖାଲି ଭିତରେ ଥିଲା ଯେ। 2 ନମ୍ବର ପ୍ରଶ୍ନ, Who praised whom, why? କିଏ କାହାକୁ ପ୍ରଶଂସା କରିଥିଲା? ମୂଷା କିଏ ମୀନ ପ୍ରଶଂସା କରୁଥିଲା। ତ The cat praised the mouse because he want to make mouse come out of her hole. ବାହାରକେ ଆନବା ଲାଗି ସେ ତାକେ ଲଲଚଉଥିଲା। 3 number, How did the mouse feel about it? ଏ ବିଷୟରେ ମୂଷା କିପରି ଅନୁଭବ କଲା? The mouse swelled up like a balloon with pride. ମୂଷା ବେଲୁନ ଭଳି ଗର୍ବରେ ଫୁଲି ଉଠିଲା। ଖୁବ୍ ତାকে ଲଲଚି ଦେଲା, ତାରିଫ କରିଦେଲା ଯେ ସେ ସଦା ବେଡ଼ା ହେଇଗଲା। ମୂଷା ବାହାରକେ ପଳେଇ ଆସିଲା। The cat tried again and said, Sister Mouse, your house is very nice. ବିଲେଇଟି ପୁଣି ଥରେ ଚେଷ୍ଟା କଲା ଆଉ କହିଲା, ବିଲେଇ ଭଉଣୀ, ମୁଁ ତୁମ ଘରଟି ଖୁବ୍ ସୁନ୍ଦର। ଏବେ ଅଛି ଆକ୍ଟିଭିଟିର 2 ନମ୍ବର। 2 ନମ୍ବର କାର୍ଯ୍ୟ କର ବୋଲଛି। 2 ନମ୍ବର କେନ୍ କହିছে, ଟିକ୍ ମାରବ। ଯେନ୍ ଆମେ ପଢ଼ନୁ ପାଠକେ ଟିକ୍ ମାରବ। କହିছে, The cat call the mouse because he want to. ତାକେ କାଁ କରେ ଚାହୁଁଥିଲା? ବିଲେଇ ମୂଷା ଡାକିଲା କାରଣ ସେ ଚାହୁଁଥିଲା ତାକେ ଖାଇବା ଲାଗି। ପ୍ଲେ ୱିଥ୍ here, ତା ସାଙ୍ଗେ ଖେଳିବା ଲାଗି ଚାହୁଁଥିଲା କାଏଁ? ଇଟ୍ here, ତାକେ ଖାଇବା ଲାଗି। Give her a gift, ତାକେ ଗୋଟେ ଉପହାର ଦେବା ଲାଗି କାଏଁ? କି ସିଙ୍ଗ ୱିଥ୍ here, ତା ସାଙ୍ଗେ ଗାନା ଗାଇବା ଲାଗି। ଆନ୍ସର୍ କେନ୍ଟା ହବ? ତାକେ ଖାଇବା ଲାଗି ତାକେ ଡାକୁଥିଲା। 2 ନମ୍ବର କହିଛେ, The mouse did not come out her hole because. ମୂଷା କେଁ ଯେ ବାହାରକେ ନାଇଁ ଆସୁଥାଇ? ଏ ନମ୍ବର ହେଲା, She knew the cat intention very well. ସେ ବିଲେଇର ଉଦ୍ଦେଶ୍ୟ ଭଲ ଭାବରେ ଜାଣିଥିଲା। She was busy cooking. ସେ ରୋଷେଇରେ ବ୍ୟସ୍ତ ଥିଲା। ସେ ବେଲେ ରାନ୍ଧବାକେ ବ୍ୟସ୍ତ ଥିଲା। Her door did not open. ତା ଦ୍ୱାର ଖୋଲିଲା ନାହିଁ। ଡି ନମ୍ବର ଅଛି ଅପସନ୍ ଟି, She was busy dancing. ସେ ନାଚୁଥିଲା, ଖୁବ୍ ବ୍ୟସ୍ତ ଥି। ଯେ ଉତ୍ତର କାଣା ହେବା? ସେ She knew the cat intention very well. ସେ ବିଲେଇର ଉଦ୍ଦେଶ୍ୟ ଭଲ ଭାବରେ ଜାଣିଥିଲା, ସେ ମକେ ଖେଇଦେବା ନା ବୋଲି। 3 ନମ୍ବର ହେଲା ଡ୍ୟାସ୍, ଯାହା ବସନ୍ ଡ୍ୟାସ୍। ଇତିନ ଆମେ ଏସବୁ ଲେଖବାର ଅଛି। Dash open the door the mouse house. ମୂଷା ଦ୍ୱାର ଖୋଲିଲା। କିଏ ଖୋଲିଲା? ଦ ସ୍କୁରିଅଲ। ସ୍କୁରିଅଲ ବେଲେ ଗୁଣ୍ଡୁଚି ମୂଷା। ଦ କ୍ୟାଟ୍ ବେଲେ ମୀନ, ଦ ମାଉସ୍ କି ମୂଷା। ଦ କ୍ୟାଟ୍ ଆଣ୍ଡ ମାଉସ୍ କିଏ ଖୋଲିଲା? ମୂଷା ତାର କେ ସେ ଖୋଲିଛେ।
ଏବେ ବି ନମ୍ବର କହୁଛି ଯେ who said the following statement? କିଏ ଇ ସବୁ କହିଛି? ବହିରେ ଆମେ ଡରିକି ଲେଖମୁ। What are doing inside the hole? ଏଟା କିଏ କହିଛି? ତମେ ଭିତରେ କାଁ କରୁଛ? ଭିତରେ କିଏ ଥିଲା? ମୂଷା। ବାହାରେ କିଏ ଥିଲା? ମୀନ। ହେଲେ ଇନ ଲେଖମୁ cat. How nice the weather? କିଏ କହୁଛେ? ଏଟା କିଏ କହିଲା? ୱେଦର is a cat କହିছে, ବାହାରେ ଠିଆ ଲଲଚଉଛି ଯେ। I am cooking my food. ଏଇଟା କିଏ କହିଲା? ମୁଇଁ ଭିତରେ ରାନ୍ଧୁଛେ ବୋଲି? ମୂଷା ହେଲେ ମାଉସ୍ କହୁଛେ। Can I cook for you? Cat କହୁଛେ ତାକେ। Your house very nice. କିଏ କହିଲା? ମୀନ କହୁଛେ। I have made it myself. ମୂଷା ବେଲେ ମାଉସ୍ କହୁଛେ। I will open my nice door myself. ମୁଇଁ ନିଜେ କା ମୋର୍ ଦରୱାଜାକେ ମୁଇଁ ଖୋଲବି। ମୂଷା କହୁଛେ ବେଲେ ମାଉସ୍। ସେସନ୍ 4ର 3 ନମ୍ବର କହୁଛେ, Listen to your teacher and fill the blank. କହୁଛେ ଶିକ୍ଷକଙ୍କର କଥାକେ ଶୁଣାରୁ ଇ ଯେନ୍ ଖାଲି ଥିବା ଜାଗାକେ ଭର୍ତ୍ତି କର, ଇ ଭିତରେ ଲେଖ। There was a dash and there was a dash. କାହାର କାହାର ଗପ ଥିଲା? Cat and there was a mouse. One day the cat very hungry. Hungry ତାକେ ଖୁବ୍ ଭୋକ ଲାଗଲା। He want to dash the mouse. ତାକେ ଇଟ୍ ତାକେ ଖାଇବା ଲାଗି ଚାହୁଁଥିଲା। But the mouse was inside her hole. ଏଟା ବହିନା ଡରି ଲେଖିଦେବ ନା, ବହିନା ଏତ୍କି ସବୁ ଦିଆ ହେଇଛି, ତାକେ ଡରି ଡରି ଲେଖମୁ। Hole. So he thought, what shall I do? Make the mouse dig for hole to come out of your hole. Session 5 ତି କହୁଛେ 4 number, chain drill. I open my door myself. Dialogue ଦେଇଛେ, କ୍ୟାଟ୍ର ଡାଇଲଗ୍, କ୍ୟାଟ୍ କହୁଛେ, ମାଉସ୍ କହୁଛେ। ସ୍ପିକିଂ ମାନେ ଖାଲି ପଢ଼। କ୍ୟାଟ୍ କହୁଛେ, ମାଉସ୍ କହୁଛେ, ଏଟା ଖାଲି ପଢ଼ବାଟା। ତଲେ କେତେଟା ପ୍ରଶ୍ନ ଦେଇଛେ, କହୁଛେ ଯେ ରିରାଇଟ୍ କର, ହେଲେ ଆଉ ଥରେ ତାକେ ଲେଖ। କେନ୍ ଲେଖିକରି? ସେଲ୍ଫ ଲେଖିକରି ଆରୁ ସେଲ୍ଫ ଲେଖିକରି ବାଛି ବାକି ଗୁଡ଼ିକୁ ପୁନଃ ଲେଖ ବୋଲଛି। କହିଛି I draw picture myself. Self ବେଲେ ମୁଇଁ ନିଜେ, ଆଉ ମାଇ ସେଲ୍ଫ ବେଲେ ସବୁ ଲୋକ। We do our work ourself. Our self ଯେ ବୋଲସନ୍ ସେଲ୍ଫ, ବୋଲସନ୍ ସେଲ୍ଫ ହେଲେ ବା ମୁଁ ଫାର୍ଷ୍ଟ ମୁଁ ନିଜେ ଛବି ଗୁଡ଼ିକୁ ଆଙ୍କେ, ମୁଇଁ ନିଜେ ଚିତ୍ର ବନେ। 2 ନମ୍ବର ବା we draw our work ourself କି ଆୱାର ସେଲ୍ଫ? ଆନ୍ସର୍ ହେବା ଆୱାର ସେଲ୍ଫ। ଆମେ ନିଜେ ଆମ କାମ କରୁ, ମୁଇଁ ନିଜେ ଆମେ କାମ କରସୁଁ। 3 number, they fly kite himself କି ଦେମ୍ ସେଲ୍ଫ? ଆନ୍ସର୍ ହେବା ଦେମ୍ ସେଲ୍ଫ। ସେମାନେ ନିଜ ଗୁଡ଼ି ଉଡ଼ାନ୍ତି। 4 ନମ୍ବର ହେବା Saurabh write a poem himself. Himself ହେଲେ ନିଜେ ଲେଖସନ୍, ନିଜରଟା ହେବା ହିମସେଲ୍ଫ ଆଉ ଅଲଗାର ସଙ୍ଗେ ହେବା our self. Kiran does her homework herself ଆଉ here self. କହିছে କିରଣ ଯେନ୍ ଅଛି ତାର ନିଜ କାମ ସେ ନିଜେ କରସି, ହୋମୱାର୍କ ସେ ନିଜେ କରସି, ହେଲେ ଏଟା ହେବା here self. 7 number କହିছে ରାଇଟିଂ ବୋଲେ ଲେଖ ବୋଲছে। କହିছে 1 ନମ୍ବର ତି answer the following question. ଯେନ୍ କ୍ୱେଶ୍ଚନ୍ ତାକେ ପ୍ରଶ୍ନ ଉତ୍ତର ଦିଆ କହିছে। Who want the eat the mouse? କିଏ ମୂଷାକେ ଖାଇବା ଲାଗି ଚାହୁଁଥିଲା? ଆମେ ଲେଖମୁ cat. Why could not he eat the mouse? ସେ କାହିଁକି ମୂଷା ଖାଇପାରେ ନାହିଁ? ଲେଖମୁ ଇନସାଇଡ୍ ଦ ହୋଲ୍। 3 number, did the mouse know about the cat plan? ମୂଷା ଯେନ୍ ଅଛି ମୀନର ଉପାୟକେ ଜାଣିଥିଲା କାଏଁ? ୟେସ୍, ଜାଣିଥିଲା, ସେ ଭିତରେ ବାହାରକେ ନେଇ ଆସିଥାଇ। 4 number, who praised whom? କିଏ କାହାକୁ ପସନ୍ଦ କଲା?
କ୍ୟାଟ୍ ମୂଷାକେ ପ୍ରଶଂସା କରୁଥିଲା। କହିଛି, Did the mouse feel proud because of the praise? ମୂଷାଟି ପ୍ରଶଂସା ପାଇଁ ଗର୍ବ ଅନୁଭବ କରିଥିଲା କି? ହଁ, ୟେସ୍। ଶ୍ରଦ୍ଧା ହେଇଗଲା ଖୁବ୍, ତେଙ୍କି ସେ ବାହାରକୁ ବାହାରିଲା, ଚାଲିଲା ଏଟା ମୂଷା। Who open the mouse door? କିଏ ମୂଷା ଦ୍ୱାର ଖୋଲିଲା? ମାଉସ୍ ନିଜେ ଖୋଲିଲା। Here self ଲେଖିଛି। What did the cat do when the mouse come out? ଯେତେବେଳେ ମୂଷା ବାହାରକୁ ଆସିଲା, ସେ ବିଲେଇ କାଁ କଲା? When the mouse come out, the cat catch her and run away. ଧରିକରି ଚାଲିଲା। ଗାଇଡ୍ ନେ କେତେଟା ଏକ୍ସଟ୍ରା କ୍ୱେଶ୍ଚନ୍ ଦେଇଛି, ତାକେ ପଢ଼ୁ। Who felt angry? କିଏ ଭୋକ ଅନୁଭବ କରିଥିଲା? ଦ କ୍ୟାଟ୍, ବିଲେଇ ତାକେ ଭୋକ ଲାଗୁଥିଲା। Where was the mouse? ମୂଷା କେଉଁଠି ଥିଲା? Here whole, ଗାତ ଭିତରେ ଥିଲା। 3 ନମ୍ବର କହୁଛେ, What did the cat tell the mouse? ଯେନ୍ ମୀନ ମୂଷାକେ କାଁ କାଁ ବୋଲି କହିଲା? The cat told the mouse, "Come out of the here, enjoy the nice weather." ଭଲ୍ ପାଗ ହେଇଛେ, ଭଲ୍ ଖରା ଶୀତ କରୁଛେ, ବାହାରିକି ଆସ ଦେଖ। 4 ନମ୍ବର କହୁଛେ, Did the mouse know intention? Yes, ତାର ସବୁ ପ୍ଲାନ୍ କି ଜାଣିଥିଲା। 5 number, What did the mouse reply the cat? The mouse reply the cat that she had no time to come out because she was cooking. ମୁଇଁ ରାନ୍ଧୁଛେ, ମୋ ଲଗେ ଟାଇମ୍ ନେଇ ହେ। 6 ନମ୍ବର କହିଛି, What did the cat praise? ବିଲେଇର ଯେନ୍ ବିଲେଇ ଅଛି କାଁ ବୋଲି ପ୍ରଶଂସା କଲା? ବିଲେଇଟି ମୂଷା ସୁନ୍ଦର ଛୋଟ ଘରକୁ ପ୍ରଶଂସା କଲା। ଛୋଟ ଯେନ୍ ଅଛି, ଛୋଟ ଘରକେ ତାକେ ଖୁବ୍ ତାରିଫ କରୁଛେ। 7 number, What did the mouse come out? ମୂଷାଟି ବାହାରକୁ କିପରି ଆସିଲା? ଟ୍ୟାଟ୍ ଖୋଲା, ବାହାରକେ ଆସିଲା, ହେଲେ ଓପନିଂ here door. 8 number, How did the catch the mouse? The mouse come out opening the door. ଯେତେବେଳେ ତାର କବାଟ ଖୋଲିଲା, ସେ ବାହାରକେ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, କେତେଟା ଉଲ୍ଟିଆ ପୁଲ୍ଟିଆ ଶବ୍ଦକେ ଦେଇ ତାକେ ଆମେ ମିଶେଇ କରି ଗୋଟେ ଭଲ୍ ବାକ୍ୟ ଗୋଟେ ଲେଖ୍ମୁ। ଯେନ୍ତା ହେଲା, I myself will door open nice. କେନ୍ଟା ହେବା? I will open my nice door myself. ମୁଇଁ ନିଜେ ମୋର୍ ସୁନ୍ଦର ଡୋର୍କେ ମୁଇଁ ଖୋଲବି। Cat catch cat the mouse. ଦୁଇଥର ଦ, ଦ କ୍ୟାଟ୍, ଦ କ୍ୟାଟ୍ ତାକେ ଧରଲା ଆରୁ ମୂଷାକେ ଚାଲଲା। କେଁ ହେବା? The cat catch the mouse. I made myself it have. ଦେଖ, ପୁରା ଉଲ୍ଟିଆ ପୁଲ୍ଟିଆ ଦେଇଛି। କେନ୍ ଲେଖମୁ? I have made it myself. ମୁଇଁ ନିଜେ ମୋର୍ ଲାଗି ମୁଇଁ ନିଜେ ମୁଇଁ ଖୋଲବି। Who for this for you made door? ତମର ଲାଗି କିଏ ବନାଲା? ସବୁ ବହି ନ ଅଛି ନା, ଏଟା ଡରେ ଡରେ ଆମେ ଲେଖମୁ। Who made this door for you? The inside hole mouse was here. ଇ ସବକେ ମିଶେଇକରି କାଣା ବନଉଛେ? The mouse was inside here hole. ଆମେ ଓଡ଼ିଆ ଯେନ୍ତା କରୁଥିଲୁ, ଓଡ଼ିଆରେ କରସୁଁ, ବଡ଼ ରକୁନ୍ ସାନ, କଲା ବେଲେ ଧଲା, ହେନ୍ତି ଇତିନେ ଏମିତି ଦେଇଛି। ଇଂଲିଶର କହିଛି, ଇନସାଇଡ୍ ବେଲେ ଭିତରେ, ତାର ଭାରତଟା କେନ୍ଟା ହେବା? Outside. Come, go, ask, reply. Ask ବେଲେ ପଚରାବାଟା, ରିପ୍ଲାଏ ବେଲେ ଉତ୍ତର ଦେବାଟା। ଓପନ୍ କଲେ ଖୋଲବାଟା, କ୍ଲୋଜ୍ ବେଲେ ବନ୍ଦ। ଫେଲ୍ ବେଲେ ଆଉ ଗୋଟେ ଅଛି ସକ୍ସେସ୍। ଫେଲ୍ ବେଲେ ହାରିଯିବାଟା, ସକ୍ସେସ୍ ବେଲେ।